ସାଇବର ଠକେଇ ମାମଲାରେ ପୁଣି ୪ ଗିରଫ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ୩ ଜଣ ପୁରୁଷ ଓ ଜଣେ ମହିଳା ରହିଛନ୍ତି। ଏନେଇ ଏସ୍ପି ଅଫିସଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଚେର ଲମ୍ବିଥିବା ଜଣାପଡ଼ିଛି। ନଗଦ ୭ ଲକ୍ଷ ଟଙ୍କା ସହିତ ୪ଟି ମୋବାଇଲ, ଗୋଟିଏ ଲାପଟପ୍, ୨୦ଟି ଭିନ୍ନ ଭିନ୍ନ ବ୍ୟାଙ୍କର ଚେକବୁକ୍, ୧୯ଟି ଭିନ୍ନ ଭିନ୍ନ ବ୍ୟାଙ୍କର ପାସବୁକ୍, ୩୮ଟି ATM ଜବତ କରିଛି ବରଗଡ଼ ପୋଲିସ। ତେବେ ବରଗଡ଼ରେ ଏହି ଦୁଇଟି ମାମଲାରେ ୭ କୋଟି ଟଙ୍କାର କାରବାର ହୋଇଥିବା ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା। ପୂର୍ବରୁ ସାଇବର ଠକେଇ ମାମଲାରେ ୧୧ ଜଣ ଗିରଫ ହୋଇଥିବା ବେଳେ ପୁଣି ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚାନ୍ଦିନୀ ଅଗ୍ରୱାଲ, ରାକେଶ କୁମାର ମଣ୍ଡଳ, ମହମ୍ମଦ ରିଜୱାନ ଓ ସିଦ୍ଧେଶ୍ୱର ପଟ୍ଟନାୟକ।
ଦେଖନ୍ତୁ, ଆମର ଅନରେବଲ୍ DGP ତରଫରୁ ଗୋଟେ ଅପରେସନ୍ ଚଲାଯାଇଛି କବଚ କରିକି। ତ ସେ ଦିଗରେ ଆମର ଗତ 13 ତାରିଖରୁ 27 ତାରିଖ ସୁଦ୍ଧା ଏ ଅପରେସନ୍ ଚାଲିଛି। ତ ଆମର ଟୋଟାଲ୍ 12ଟା କେସ୍ ଏବେ ଯାଏ ରେଜିଷ୍ଟ୍ରେସନ୍ ହେଇଛି। ତ ଇଏ ଯେ ପଦମପୁର ଥାନାର ଗୋଟେ କେସ୍ ହେଇଥିଲା 17 ତାରିଖରେ, ସେ କେସ୍ରେ ଯେତେବେଳେ ଆମ PNB bank Padampur ଆଉ ୟୁକୋ ବ୍ୟାଙ୍କ ସେଇଠିର ଦୁଇଟା ଆକାଉଣ୍ଟକୁ ନେଇକି ଛାନବିନ ଷ୍ଟାର୍ଟ କଲେ, ତ ସେଇଠିରୁ ଯାହାର ନାଁରେ ଆକାଉଣ୍ଟ ଖୋଲା ହେଇଥିଲା ସେ ଲୋକଙ୍କୁ ପଚାରିଲେ, ତ ସେ ଲୋକ କାହାକୁ 2000 ଟଙ୍କା ନେଇକି ସେ ଆକାଉଣ୍ଟ ଖୋଲିଥିଲେ ଆଉ କିଏ ଅଲଗା ଲୋକଙ୍କୁ ଅମନ ସାହୁକୁ ଦେଇ ଦେଇଥିଲେ। ତ ଅମନ ସାହୁକୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ, ତ ସେ କହିଲେ କି ସେ ଗୋଟେ ଝିଅ ଅଛି ଚାନ୍ଦନୀ ଅଗ୍ରୱାଲ, ସେ ପଦମପୁରର ଝିଅ ଆଉ ସେ ବମ୍ବେରେ ରହୁଛି। ତ ତାକୁ ସେ ଆଉ ବି ବହୁତ ଗୁଡ଼ାଏ ଆକାଉଣ୍ଟ ଖୋଲାଇକି ଦେଇଥିଲେ। ତ ଇଏ ଆମର ଯେତେବେଳେ ଇନକ୍ୱାରି କଲେ, ତ ପଦମପୁର, ଜଗଦଲପୁର, ଝାରବନ୍ଦ ଆଉ ପାଇକମାଲ ଚାରିଟା ଥାନା ଏରିଆରୁ ଇଏ ବହୁତ ଏ ଟାଇପ୍ର ଆକାଉଣ୍ଟ ଖୋଲାଇଛି 2000 ଟଙ୍କାର। ଆଉ ସେ ନେଇକି ସେ ବମ୍ବେରେ ଯାଉଥିଲା ଆଉ ସେଇଠି ସେ ଆକାଉଣ୍ଟକୁ ସେ 20,000, 25,000 ଟଙ୍କାର ଇଏ ସାଇବର ଫ୍ରଡ଼୍ ଯେ ଲୋକ କରୁଛି ତାକୁ ଦେଇ ଦେଇଥିଲୁ। ତ ଇଏ ଆମର ଏ କେସ୍ରେ ୪ ଜଣକୁ ଆରେଷ୍ଟ କରାଯାଇଛି। ଚାନ୍ଦନୀ ଅଗ୍ରୱାଲ ଯିଏକି ପଦମପୁରର ଲୋକ ଅଛି, ତାଙ୍କ ଏବେ ବରଗଡ଼ରେ ରହୁଥିଲେ ଆଉ ମୁମ୍ବାଇରୁ ତାଙ୍କୁ ଆରେଷ୍ଟ କରିକି ଆମର ଟିମ୍ ଆଣିଛି। ରାକେଶ କୁମାର ମଣ୍ଡଳ ଯିଏକି ବିହାର ସୀତାମଢ଼ିର ଲୋକ ଅଛି, ସେ ବି ବମ୍ବେରେ ରହୁଥିଲା, ସେ ତାଙ୍କ ସହଯୋଗୀ ଅଛି। ଆଉ ମୋହମ୍ମଦ ରିଜୱାନ ଆଉ ଇଏ ସିଦ୍ଧେଶ୍ୱର ପଟ୍ଟନାୟକ, ଏ ଦୁଇଟା ଲୋକ ପଦମପୁରର ଲୋକ ଅଛି। ଇଏ ତାଙ୍କ ମିଡିଲ ମ୍ୟାନ୍ ଭାବରେ କାମ କରୁଥିଲେ, ଏଇଠି ଲୋକଙ୍କୁ ଲୁଭାଉଥିଲେ, କାହାକୁ 2000, କାହାକୁ 5000 ଦେଇକି ଆକାଉଣ୍ଟ ଖୋଲାଉଥିଲେ। ଆଉ ଇଏ କେସ୍ର ଟୋଟାଲ ଆମର 4ଟା ମୋବାଇଲ ଫୋନ୍ ସିଜ୍ ହେଇଛି, 8ଟା ଡିଫରେଣ୍ଟ ଏୟାରଟେଲ୍, VI ଆଉ ଜିଓର ସିମ୍ ସିଜ୍ ହେଇଛି। ଟୋଟାଲ 7 ଲକ୍ଷ କେସ୍ ମିଳିଛି। ଆଉ 20ଟା ଚେକ୍ ବୁକ୍ ଡିଫରେଣ୍ଟ ବ୍ୟାଙ୍କସର, 19ଟା ପାସବୁକ୍ ଆଉ 38 ATM ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼, ଗୋଟେ ଲ୍ୟାପଟପ୍, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏ ବି ସବୁ ସିଜ୍ ହେଇଛି।
ଆମାଉଣ୍ଟ କ୍ୟାସ୍ କେତେ ଟଙ୍କା?
କେସ୍ 7 ଲକ୍ଷ ଟଙ୍କା ହେଇଛି। ଆଉ ଇଏ ଯେ ଟୋଟାଲ ଯେ ଚାରିଟା କେସ୍ ମୁଁ କହିଛି, ଏ ଚାରିଟା କେସେଜରେ ଯେତେବେଳେ ଆମେ ସବୁ ଆକାଉଣ୍ଟର ଡିଟେଲ ବାହାର କରିଲେ ଏବେ ସୁଦ୍ଧା, ତ ପାଖାପାଖି ମୋର୍ ଦେନ୍ 7 କରୋଡ଼ର ଟ୍ରାଞ୍ଜାକ୍ସନ୍ ଏ ଆକାଉଣ୍ଟରେ ହେଇଛି, ଯେ କି ସାଇବର ଫ୍ରଡ଼୍ କରିକି ଲୋକଙ୍କୁ ଠକା ହେଇଛି।
ସାଇବର ଫ୍ରଡ୍ କେମିତି, ଏମାନଙ୍କର ତରିକାଟା କେମିତି?
ଇଏ ୟାଙ୍କ ତରିକା ଅଛି କି ଏଇଠିରୁ ଆକାଉଣ୍ଟ ନେଉ କି ସେଇଠି ଦେଇଥିଲେ। ବମ୍ବେରେ ତାଙ୍କୁ କିଏ ଲିଙ୍କ ଥିଲା କି ସେ ଲୋକ ଆସୁଥିଲେ ସବୁବେଳେ, ଅଲଗା ଅଲଗା ଲୋକ ଆସିକି ତାଙ୍କୁ 20,000 କେବେ 25,000 ଟଙ୍କାର ଆକାଉଣ୍ଟ ଦେଉଥିଲେ। ଇଏ ଡିଫରେଣ୍ଟ ଟାଇପ୍ର ଯେତେ ବି ସାଇବର ଫ୍ରଡ଼୍ ହେଉଛି ଡିଫରେଣ୍ଟ, ସେ ସବୁ ସାଇବର ଫ୍ରଡ଼୍ ଏଇଠି ହେଇଛି। ମୋଷ୍ଟ ଅଫ୍ ଆକାଉଣ୍ଟ ଏବେ ଫ୍ରିଜ୍ ହେଇଯାଇଛି ସେ କମ୍ପ୍ଲେନ୍ ହେଇକି ସାଇବର ଫ୍ରଡ଼୍।
ସାର୍, କିଛି ଦିନ ତଲେ ଆମେ ଦେଖିଛୁ ପ୍ରସାଦ ଆପାର୍ଟମେଣ୍ଟରେ ଆପଣଙ୍କର 4 ଘଣ୍ଟା ପୁରା ରେଡ୍ ଚାଲିଥିଲା, ପଦମପୁର ପୁଲିସ, ବରଗଡ଼ ପୁଲିସ ମିଳିତ ହିସାବରେ ତାର ଲିଙ୍କ କିଛି ରହୁଛି?
ତ ଇଏ ୟାଙ୍କ ଘର ଯେ ଚାନ୍ଦନୀ ଅଗ୍ରୱାଲ ଯାହାକୁ ଅରେଷ୍ଟ କରାଏ, ସେ ଏଇଠି ବି ରହୁଥିଲେ, ତାଙ୍କ ଫ୍ୟାମିଲି ଏଇଠି ରହୁଛି। ତ ସବୁ ଜାଗା ତାଙ୍କ ଯେ ଯେ ଲିଙ୍କ ଥିଲା ତାଙ୍କ ଘର ଅଛି ସବୁ ଜାଗା।
ମାନେ ମାଷ୍ଟର ମାଇଣ୍ଡ ନା ଏମାନଙ୍କର ଉପରେ କିଏ ଚାନ୍ଦିନୀ?
ନାଇଁ, ଏ ଅଛି, ଇଏ ସେଇଠି ଏଇଠିରୁ ନେଉଥିଲା ଲୋକଙ୍କୁ, ଯେ ନିରୀହ ଲୋକ ଅଛି ତାକୁ 2000 5, ଆଉ ସେଇଠି ବମ୍ବେ ଯାଇକି 20,000 25,000 ସେ ଆକାଉଣ୍ଟକୁ ବିକ୍ରି କରିଦେଉଥିଲେ। ତ ଏ ଟାଇପ୍ର ଆଉ ବି ତାଙ୍କ ମୋବାଇଲ ଗୁଡ଼ାକୁ ଆମେ ଦେଖୁଛି, ମୋବାଇଲର ଯେତେ ଲିଙ୍କ ବାହାରିବ ସେ ଲିଙ୍କ ଉପରେ ଆଉ ଚାଲିଛି। ଏବେ ଏ ଅପରେସନ୍ ରେଗୁଲାର ଅଛି। ଆମର ଗୋଟେ ଆଡ଼ିସନାଲ୍ SP, DSPଙ୍କ ନେତୃତ୍ୱରେ ଟିମ୍ କରାହେଇଛି, ସବୁ ଲୋକ ସେଇଠି ସାମିଲ ଅଛି ଆଉ ସବୁ କାମ କରୁଛି।
ସାର୍, ଚେକ୍ ବହି ସବୁ ଗାୟତ୍ରୀ ଏଣ୍ଟରପ୍ରାଇଜେସ୍ ଅଛି।
ନାଇଁ, ତ ସେ ତାଙ୍କ ଯେ ଲିଙ୍କ ଅଛି ସେ ତାଙ୍କୁ ସମସ୍ତଙ୍କୁ ଆମେ ଦେଖୁଛି କେଉଁଠିରୁ ତାଙ୍କ ଟଙ୍କା ଆସିଛି, ତା ଆକାଉଣ୍ଟରେ କେଉଁଠି ଯାଇଛି, କେଉଁଠିରୁ ଆସିକି ତା ଯିଏ ସେ ଦେଉଥିଲା ସେ ତାର ଆକାଉଣ୍ଟରେ ବି ଟଙ୍କା ଆସୁଥିଲା, ତା ଆକାଉଣ୍ଟରେ କେଉଁଠି ଯାଉଛି, ଆଉ ବି ବହୁତ ଗୁଡ଼ାଏ ଲିଙ୍କ ଏବେ ବାହାରିବ। ଆଉ ଫର୍ଦର ତାର ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆଉ ଥରେ ଆପଣଙ୍କୁ ଜଣାଇବ।
ପୂର୍ବରୁ ଯେଉଁଟା ଆପଣ ପ୍ରେସ୍ ମିଟ୍ କରିକି ଡାକିଥିଲେ, ସେ ଉପରେ କିଛି ଲିଙ୍କ ଅଛି କି?
ନାଇଁ, ସେଇଟା ବି ତିନିଟା ଆକାଉଣ୍ଟ। ସେଦିନ ଆମ 12ଟା, ସେଦିନ ଟୋଟାଲ 10ଟା କେସ୍ ହେଇଥିଲା। ଏବେ ଦୁଇଟା ନୂଆ କେସ୍ ହେଇଛି ଆଉ ତିନିଟା ସେଇ ଇଏ ଦୁଇଟା କେସ୍ ସେଇ କେସ୍ରେ ଏଟା ଲିଙ୍କ ବାହାରିଛି। ତ ଆମ ଏବେ ବି ସବୁ କେସେଜରେ ଯେଟା ଯେଟା ଲିଙ୍କ ବାହାରୁଛି, ଆମ ଚାଲିଛି, ପ୍ରୋସେସ୍ ଚାଲିଛି।
ଟୋଟାଲ ଅପରେସନରେ କେତେ ଜଣ ଫରୱାର୍ଡ ହେଲେ?
ଏବେ ଯାଇ 10 ଜଣ, 11 ଜଣ ଆଗରୁ ଫରୱାର୍ଡ ହେଇଥିଲା, ଏ 4 ଜଣ ହେଇଯାଇଛି ଆଉ ଟୋଟାଲ 12ଟା କେସ୍ ହେଇଛି ଏବେ ଯାଇ।
12ଟା କେସ୍, 15 ଜଣ।
ହଁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।